ବର୍ଷା ଦିନରେ ଗାଁରେ ଫୁଟୁଥିଲା ଢେର ସାରା ପାଳ ଛତୁ ଆଉ ମା ଅଥେଣ୍ଟିକ୍ ୱେରେ ବନାଉଥିଲା ଛତୁ ପତୁଆ। ସେ ଟେଷ୍ଟ କେବେ ବି ଭୁଲି ହେବନି। ତ ମୋର ବି ଆଜି ଇଚ୍ଛା ହେଲା ଛତୁ ପତୁଆ ବନେଇବା ପାଇଁ, ଛତୁ ପତ୍ର ପୋଡ଼ା ଯେଉଁଟାକୁ କହୁଛନ୍ତି ଆପଣମାନେ ସମସ୍ତେ। ତ ମୁଁ ଚାଲିଲି ବାଡ଼ିକୁ କଦଳୀ ପତ୍ର ନେବା ପାଇଁ। ତ କଦଳୀ ପତ୍ର ପୁରା ଫଟା ଟୋଟା ଥିଲା, ତ ସେଥିପାଇଁ ମୁଁ କିଛି ଜହ୍ନି ପତ୍ର ଆଉ କିଛି କଖାରୁ ପତ୍ର ନେଇକି ଆସିଲି। ତା ଆଗରୁ ଜିରା, ସୋରିଷ, ପୋସ୍ତ, କଞ୍ଚା ଲଙ୍କା, କିଛି ଶୁଖିଲା ଲଙ୍କା ଆଉ ସୋରିଷକୁ ଭଲସେ ଶିଳରେ ବାଟିକି ପେଷ୍ଟ କରିକି ନେଇକି ଆସିଲି। ଏଇଠି ମୁଁ ଛତୁ ଧୋଇକି ରଖିଦେଇଥିଲି ହଳଦୀ ପାଣିରେ। ସେଥିରେ ମୁଁ କଞ୍ଚା ସୋରିଷ ତେଲ, ଲୁଣ ଆଉ ହଳଦୀ, କିଛି ଶୁଖିଲା ଲଙ୍କାଗୁଣ୍ଡ ଆଉ ଯେଉଁ ମସଲା ବାଟିକି ଆଣିଥିଲି ତାକୁ ସବୁ ଭଲସେ ଗୋଳେଇକି ପତ୍ର ଧୋଇକି ତାପରେ ଗୋଟି ଗୋଟି କରିକି ସଜାଡ଼ିକି ରଖିଦେଲି। ତାପରେ ତାକୁ ସୂତାରେ ବାନ୍ଧିଦେଲି। ତାବା ଗରମ ହେଇଗଲା ମୋର। ତାବାରେ ଟିକେ ସୋରିଷ ତେଲ ପକାଇଦେଲି ଆଉ ସେ ଯେଉଁ ପତ୍ର ବାନ୍ଧିକି ରଖିଥିଲି ତାବା ଉପରେ ପକାଇଦେଲି। କିଛି ଟାଇମ୍ ଏପଟ ସେପଟ କରିବା ପରେ ରେଡ଼ି ହେଇଗଲା ମୋର ଛତୁ ପତ୍ରଟା। ପାଖାପାଖି 10-15 ମିନିଟ୍ ଭିତରେ ଛତୁ ପତ୍ର ପୋଡ଼ା ରେଡ଼ି ହେଇଗଲା। ତ ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଦେବା ପାଇଁ ବିଲକୁଲ ବି ଭୁଲିବେନି।